42 ମୌଜା ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଘ ଆନୁକୂଲ୍ୟରେ ଏପ୍ରିଲ 8 ତାରିଖ ଦିନ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସହ ନୂତନ ଭାବେ ଯୋଗଦାନ କରିଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିକଳ ମାଝୀଙ୍କ ସଭାପତିତ୍ୱରେ ଦଧିବାମନପୁର ମା ଭୁଆଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ କଟକ ସଦର ବ୍ଲକ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ଚରଣ ଦେହୁରୀ, ସମ୍ମାନିତ ଅତିଥି ଭାବେ ABEO ବୃନ୍ଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା, ଶ୍ରୀମତୀ ସଞ୍ଜୁବାଳା ମିଶ୍ର, ଦେବେନ୍ଦ୍ର ମୋହନ ଗମାଙ୍ଗ ସମେତ କଟକ ସଦରର ସମସ୍ତ CRCC ଯୋଗ ଦେଇଥିଲେ। ବେଣ୍ଟକାର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଆରତଭଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ଅବସର ଗ୍ରହଣ କରିଥିବା 5 ଜଣ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସଙ୍ଗୀତା ନନ୍ଦ, ପାର୍ବତୀ ସେନାପତି ଓ ଶିକ୍ଷକ ହେମନ୍ତ କୁମାର ପାତ୍ରଙ୍କୁ ତଥା ଶିକ୍ଷା କର୍ମଚାରୀ ସନ୍ତୋଷ ପରିଡ଼ା, ଜଗବନ୍ଧୁ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନବାଗତ 16 ଜଣ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କୁ 42 ମୌଜାର ବିଭିନ୍ନ ବିଦ୍ୟାଳୟକୁ ନିଜର କର୍ମକ୍ଷେତ୍ର ରୂପେ ବାଛିଥିବାରୁ ସ୍ୱାଗତ କରାଯାଇଥିଲା। ସର୍ବଶ୍ରୀ ଗୌତମ ଚରଣ ପରିଡ଼ା, ରବୀନ୍ଦ୍ର ସାହୁ, ବିଜୟ କୁମାର ମିଶ୍ର, ନିକୁଞ୍ଜ ସ୍ୱାଇଁ, ସୁକାନ୍ତ କୁମାର କର, ଜିତେନ କୁମାର ଦାସ, ଗୀତାଞ୍ଜଳି ମିଶ୍ର, ବିରଜା ମିଶ୍ର ପ୍ରମୁଖ ଉତ୍ସବରେ ଆଭିମୁଖ୍ୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁନୀଲ କୁମାର ସେନାପତି, ଅଶୋକ ତ୍ରିପାଠୀ, ମହେଶ୍ୱର ପାଢ଼ୀ, ପ୍ରିୟରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।
ମୁଁ ପ୍ରାକ୍ତନ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ଓଡ଼ିଶା ଏବଂ ମୋର ଆଉ ଗୋଟେ ପରିଚୟ ଯେ ମୁଁ କଟକ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀ ଥିଲି 2021ରୁ 2023 ଜୁନ୍ ଯାଏ। ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଇଏ ଗୋଟେ ଭଲ ପରମ୍ପରା କଥା। ନିଶ୍ଚିତ ଭାବରେ ଶିକ୍ଷକମାନେ, ଯେଉଁମାନେ ନୂଆ ଶିକ୍ଷକ ଆସିଛନ୍ତି, ପୁରୁଣା ଶିକ୍ଷକଙ୍କ ଅନୁଭୂତି ନେବେ ଏବଂ ଆଗାମୀ ଦିନରେ ସେମାନେ କେମିତି ତାଙ୍କର ସେଇ ପେଶାଟାକୁ ଗୋଟେ ବୃତ୍ତିରେ ରୂପାନ୍ତରିତ କରିପାରିବେ, ସେ କଥା ଏଇଠୁ ସେ ଶିଖିବେ ପାଇପାରିବେ, ଶିଖିପାରିବେ। ଏବଂ ତା ସହିତ ଯାହା ଯାହା ଚ୍ୟାଲେଞ୍ଜ ଅଛି, କିଏ କ'ଣ ଚ୍ୟାଲେଞ୍ଜ ଫେସ୍ କରିଛି, ତା'ର ସେ ଯେଉଁ ଅସୁବିଧା ସମ୍ମୁଖୀନ ହୋଇଛି ତା କ୍ୟାରିୟର ଭିତରେ, ସେ କେମିତି ତାକୁ ସମାଧାନ କରିଛନ୍ତି, ସେ କଥା ବି ଏମାନେ ଜାଣିପାରିବେ। ଇଏ ଗୋଟିଏ ଟ୍ରେନିଂ ଭଳି ଗୋଟେ କଥା ହେଇଯିବ। ଆଉ ବଡ଼ କଥା ହେଇଛି ଯେ ଆମର ଆଜିର ପାଠପଢ଼ା କାମ ସରିଯାଇଛି, 10:30 ପରେ ସ୍କୁଲ ବିଦ୍ୟାଳୟ କାମ ସରିଯାଇଛି। ତାପରେ କାର୍ଯ୍ୟକ୍ରମ ଶିକ୍ଷକ ଆମର କରୁଛନ୍ତି ଏବଂ 42 ମୌଜା କ୍ଲଷ୍ଟରରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଅନ୍ୟ ଜାଗାରେ ଏଇଟା ହୁଏ ନାହିଁ। ଇଏ ଗୋଟେ ଭଲ ପରମ୍ପରା ଆମର ପୁରୁଣା ଶିକ୍ଷକମାନେ ରଖିଛନ୍ତି। ଯେଉଁ ବିଦାୟୀ ଶିକ୍ଷକମାନେ ଗଲେ, ତାଙ୍କ ପାଇଁ ତ ସେମାନେ ବି, ଯେଉଁ ନୂଆ ଶିକ୍ଷକ ଆସିଛନ୍ତି ସେମାନେ ବି ଶୁଭ ମନାସିବେ। ଆମେମାନେ ସମସ୍ତେ ଯେଉଁମାନେ ଏକତ୍ରିତ, ଆମେ ବି ଶୁଭ ମନାସିବୁ। ସେମାନେ ତାଙ୍କର ଏଇ ପେଶାଟାକୁ ଯାହା ରଖିଥିଲେ ବୃତ୍ତି ହିସାବରେ, ସେ ବୃତ୍ତିକି ପୁଣି ରିଟାୟାରମେଣ୍ଟ ପରେ ବି, ଅବସର ପରେ ବି ସେ ବୃତ୍ତିକି ଜାରି ରଖିବେ ସମାଜ ସେବା ପାଇଁ। ଏ କଥା ବି ଆମେ ଏଇଠି ତାଙ୍କଠୁ ଜାଣିବାକୁ ପାଉଛୁ। ଏବଂ ନୂଆ ପିଲାମାନେ ଏଇଠିକାର ଭଲ ଭଲ ଶିକ୍ଷକ ଯେଉଁମାନେ ରିଟାୟାର କରୁଛନ୍ତି, ତାଙ୍କୁ ତାଙ୍କର ମଡ଼େଲ ଭାବରେ ନେଇପାରିବେ ଏବଂ ଆଗାମୀ ଦିନରେ ତାଙ୍କର କେମିତି ଭଲ କାର୍ଯ୍ୟ ନୈପୁଣ୍ୟତା ବଢ଼ିବ, ସେ କଥା ଶିଖିପାରିବେ। ଧନ୍ୟବାଦ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ବେହେରା, ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ, କଟକ ସଦର। ଏ ଯେଉଁ ଏଠି କେବଳ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଏ ନା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିର୍ଦ୍ଦିଷ୍ଟ ବର୍ଷରେ ଅବସର ଗ୍ରହଣ କଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଏଇ ଅଞ୍ଚଳରେ ଆସି ଯୋଗଦାନ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଏକ ଦିନରେ କରାଯାଏ। ଏ ଯେତେ ସଂଘ ଅଛି, ଆପଣ ମତ୍ସ୍ୟ ବିଭାଗ ଦେଖନ୍ତୁ, କୃଷି ବିଭାଗ ଦେଖନ୍ତୁ, ଜଙ୍ଗଲ ବିଭାଗ ଦେଖନ୍ତୁ, ଏ ପରମ୍ପରା କେଉଁ ବିଭାଗ କରେ ନାହିଁ, କେବଳ ଆମ ଶିକ୍ଷା ବିଭାଗ କରେ। ଏବଂ ଏଥିପାଇଁ ଏଇ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଟକ ସଦର ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ପରମ୍ପରା ଚାଲୁ ରହୁ। ଏହାଦ୍ୱାରା ଶିକ୍ଷକମାନେ ତାଙ୍କର ଉପଯୁକ୍ତ ସମ୍ମାନ ପାଉଛନ୍ତି, ନୂତନମାନେ ତାଙ୍କର ସମ୍ମାନ ପାଉଛନ୍ତି ଏବଂ ଆଧୁନିକ ଯୁଗରେ ଏବେ ଯେଉଁ ଧୀରେ ଧୀରେ ଶିକ୍ଷକତାକୁ ପେସା ଭାବେ ଗ୍ରହଣ କରି ରାଜି ହେଉନାହାନ୍ତି, ଏ ସମ୍ବର୍ଦ୍ଧନା ହେଲେ, ସମ୍ମାନ ଦିଆଗଲେ ସମାଜରେ ତାଙ୍କର ମୂଲ୍ୟ କେତେ ସେ ଉପଲବ୍ଧି କଲେ ଶିକ୍ଷକତାକୁ ଅଧିକ ପାଠୁଆ ପିଲା ଆପଣାଇବେ ଏବଂ ଉପଯୁକ୍ତ ଶିକ୍ଷାଦାନ ଭଲ ଭାବରେ ଚାଲିପାରିବ।
ମୁଁ ଆର୍ତ୍ତଭଞ୍ଜନ ସାହୁ, ବେଣ୍ଟକାର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ଆମର 42 ମୌଜା ଗୋଟେ ଦ୍ୱୀପାଞ୍ଚଳ ଏବଂ ଏଥିରେ ପ୍ରାଥମିକ ବିଦ୍ୟାଳୟ ଠାରୁ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଯେତେ ଜଣ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଗୋଟିଏ ଶିକ୍ଷାବର୍ଷରେ ଅବସର ନିଅନ୍ତି ଏବଂ ଯେତେ ଜଣ ଏହି ବର୍ଷରେ ନୂତନ ଭାବରେ ଏହି ଦ୍ୱୀପାଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପାଇଁ ଯୋଗ ଦିଅନ୍ତି, ସେମାନଙ୍କୁ ଆମେ ଏହି ବାର୍ଷିକ ଏକ ଉତ୍ସବ ମାଧ୍ୟମରେ ସେମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ଲସ୍ ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କାର୍ଯ୍ୟକ୍ରମ ମଧ୍ୟ କରିଥାଉ। ଉଦ୍ଦେଶ୍ୟ ହେଉଛି ଶିକ୍ଷକକୁ ସମ୍ବର୍ଦ୍ଧିତ କରିବା ଏବଂ ବରିଷ୍ଠମାନଙ୍କୁ ପୂଜ୍ୟ ପୂଜାକୁ ସମ୍ମାନ କରିବା ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଅଟେ ଏବଂ ଅବସର ପରେ ମଧ୍ୟ ତାଙ୍କର ଭୂମିକା ସମାଜରୁ ଲୋପ ପାଇଯାଏ ନାହିଁ, ସମାଜରେ ଭୂମିକା ତାଙ୍କର ରହିଛି। ତେଣୁ ଏହି ଅବସର ପରେ ସମ୍ବର୍ଦ୍ଧନା ହେଉଛି ଏକ ନୂତନ ସାମାଜିକ ଭିତ୍ତିଭୂମି ତିଆରି କରିବାରେ ସେମାନଙ୍କର ବରିଷ୍ଠ ଭାବରେ ସେମାନଙ୍କର ଅଭିଜ୍ଞତାକୁ ନେଇକି ସମାଜର କାର୍ଯ୍ୟରେ ଲଗାଇବା ହେଉଛି ଏ ସମ୍ବର୍ଦ୍ଧନାର ମଧ୍ୟ ଏକ ଉଦ୍ଦେଶ୍ୟ ଏବଂ ନୂତନମାନଙ୍କୁ ସେମାନଙ୍କର ଦାୟିତ୍ୱ ସେଇ ବରିଷ୍ଠମାନଙ୍କ ଠାରୁ ସେମାନେ ଶିଖିବେ ଏବଂ ସମାଜ ଉପଯୋଗୀ ବିଦ୍ୟାଳୟ ପରିସରରେ ଏବଂ ବିଦ୍ୟାଳୟ ବାହାରରେ ଏବଂ ସାମାଜିକ ଜୀବନରେ ନିଜର ବୁଦ୍ଧି, ବୃତ୍ତି, ଜ୍ଞାନ କୌଶଳକୁ ସମାଜକୁ ଦେବେ, ସେଥିପାଇଁ ନୂତନମାନଙ୍କୁ ସ୍ୱାଗତ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏ ଉଭୟ ପୃଷ୍ଠଭୂମିରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ପାଇଁ ଏ ସ୍ୱାଗତ କାର୍ଯ୍ୟକ୍ରମ ଏବଂ ଅବସରକାଳୀନ ବିଦାୟ କାର୍ଯ୍ୟକ୍ରମ, ଏ ଦୁଇଟା ଅନନ୍ୟ ଧାରା ଭାବରେ 8 ବର୍ଷ ହେଲାଣି ଏଠି 42 ମୌଜାରେ ଚାଲିଛି।